ବେଗୁନିଆପଡା ବ୍ଲକରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ବ୍ଲକ ପରିସରରେ ବିଡିଓ ବେଦବର ପ୍ରଧାନ ପତାକା ଉତ୍ତୋଳନ କରିଥିବା ବେଳେ ଫାଣ୍ଡିରେ ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି। ତେବେ ମନେ ହେଉଥିଲା ସତେ ଯେମିତି ଏହି ପତାକା ଉତ୍ତୋଳନ ପଛରେ ଏକ ଭୟର ବାତାବରଣ। ଏଠି ନଥିଲା ମୁକ୍ତ କଣ୍ଠରେ ବନ୍ଦେ ମାତରମ୍ କିମ୍ବା ଭାରତ ମାତାର ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଜୟଗାନ। ସତେ ଯେମିତି ଏସବୁ ଗାଇବା ପାଇଁ କଣ୍ଠରୋଧ କରୁଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।